ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବସଷ୍ଟାଣ୍ଡ ନିକଟସ୍ଥ ଫୁଟବଲ ଗ୍ରାଉଣ୍ଡରେ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଶୁଭ ଜନ୍ମ ମହୋତ୍ସବ ଓ ପଞ୍ଚମ ଇଷ୍ଟିଦୀପନା ମହୋତ୍ସବ। ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ଲିପୋଲୋଇ ସ୍ଥିତ ସତ୍ସଙ୍ଗ ବିହାରଠାରୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ରଥ ସହ ପାରମ୍ପରିକ ନୃତ୍ୟ, ଗୀତ, ଭଜନ କୀର୍ତ୍ତନରେ ପୁରା ନଗର ପରିକ୍ରମା କରାଯାଇଥିଲା। ସୁଦୂର କଳାହାଣ୍ଡିରୁ ଆସିଥିବା ମା ଓ ଭାଇମାନଙ୍କର ନୃତ୍ୟ ଲୋକମାନଙ୍କୁ ବେଶ ଆକୃଷ୍ଟ କରିଥିଲା। ନଗର କୀର୍ତ୍ତନରେ ଗୁରୁଭାଇ ଓ ମାଆମାନେ ଭଜନ କୀର୍ତ୍ତନ କରି ପ୍ରଭୁଙ୍କ ରଥକୁ ପାଛୋଟି ଆଣିଥିଲେ ଓ ଫୁଟବଲ ଗ୍ରାଉଣ୍ଡରେ ଏକ ବିଶାଳ ସଭା କରାଯାଇଥିଲା। ଏହି ସଭାଟିକୁ ରାଧାକାନ୍ତ ମିଶ୍ର ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟର ଇଡି ସୁନୀଲ ଗୁପ୍ତା ଯୋଗ ଦେଇଥିଲେ ଓ ବସନ୍ତ ଜେନା ନାରୀମାନଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପୁରା ସହର ବାଦ୍ୟ, ନାଚ ଗୀତ ଓ ଭଜନ କୀର୍ତ୍ତନରେ ଦୁଲୁକି ପଡ଼ିଥିଲା ଓ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ହେମନ୍ତ କୁମାର ମିଶ୍ର, ରଶ୍ମି ରଞ୍ଜନ ପରିଡ଼ା, ପ୍ରହ୍ଲାଦ ପରିଡ଼ା, ନଟବର ଦାସ, କାମଦେବ ଦାସ, ବସନ୍ତ ଜେନା, ରାଧାକାନ୍ତ ମିଶ୍ର, ଶାନ୍ତନୁ ନାୟକ, କିଶୋର ଚନ୍ଦ୍ର ଦାସ, ଗୁରୁଚରଣ ବେହେରା, ସୁକାନ୍ତ କୁମାର ଲେଙ୍କା, ନରେନ୍ଦ୍ର ଶର୍ମା, ବିନୟ କୁମାର ଦାସ, ଶରତ ନାୟକ, ହିମାଂଶୁ ମହାନ୍ତି, ସଚିଦାନନ୍ଦ ପରିଡ଼ା, ଆଲୋକ ମହାପାତ୍ର, ଲକ୍ଷ୍ମୀଧର ନାୟକ, ରଶ୍ମି ରଞ୍ଜନ ନାୟକ, ଭାସ୍କର ଚରଣ, ପ୍ରହ୍ଲାଦ ସାହୁ, ପବିତ୍ର ଦାସ ଯୋଗଦେଇ କାର୍ଯ୍ୟଟିକୁ ସଫଳ କରାଇଥିଲେ। ରାଜଗାଙ୍ଗପୁରରୁ ତେଜରାଜ ଘାଟରିଆଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।